ତିରୁପତି ଲଡୁ ତିଆରି ପାଇଁ ବ୍ୟବହୃତ ଘିଅ ଅପମିଶ୍ରିତ ଓ ପଶୁ ଚର୍ବିଯୁକ୍ତ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆରୋପ ଆଣିବା ପରେ ବ୍ୟାପକ ବିବାଦ ସୃଷ୍ଟି ହୋଇଛି। ଜଗନ ସରକାର ଅମଳରେ ଏଭଳି କାମ ଦ୍ୱାରା ହିନ୍ଦୁଙ୍କ ଧାର୍ମିକ ଭାବାବେଗକୁ ଆଘାତ ହୋଇଛି। ନନ୍ଦିନୀ ଘିଅ ବଦଳରେ ଅନ୍ୟ କମ୍ପାନୀକୁ ଘିଅ ଯୋଗାଇବାକୁ ବିଧିବଦ୍ଧ ଚକ୍ରାନ୍ତ ହୋଇଥିଲା। ଏ ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ପହଞ୍ଚି ସାରିଛି। ଘିଅ ଯୋଗାଣକାରୀ କମ୍ପାନୀକୁ କେନ୍ଦ୍ର ବି ନୋଟିସ୍ କରିଛି। ତାମିଲନାଡୁର ଏଆର୍ ଡାଏରୀ ପ୍ରାଇଭେଟ ଲିମିଟେଡ୍ ଅପମିଶ୍ରିତ ଘିଅ ଯୋଗାଇଥିବା ଜଣାପଡ଼ିଛି। ପୂର୍ବରୁ କର୍ଣ୍ଣାଟକରେ ପ୍ରସ୍ତୁତ ନନ୍ଦିନୀ ଘିଅର ଲଡୁ ତିଆରି ହେଉଥିଲା। ସୋମବାର ତିରୁପତି ମନ୍ଦିରକୁ ବିଶୋଧନ କରାଯାଇଥିଲା। ତେବେ ଭକ୍ତଙ୍କ ଆସ୍ଥା କାଏମ ରହିଛି। 4 ଦିନର 14 ଲକ୍ଷ ଲଡୁ ବିକ୍ରି ହୋଇଛି। ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରରେ ଏହି ମୂଲ୍ୟବାନ ପ୍ରସାଦ ବିକ୍ରି ଉପରେ କୌଣସି ପ୍ରଭାବ ପକାଇନି ଏସବୁ ବିବାଦ। ଦେଶର ଖାଦ୍ୟ କମିଶନ ବି ଟିଟିଡିକୁ ନିମ୍ନମାନର ଘିଅ ଯୋଗାଣକାରୀ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସେପଟେ ଏହାକୁ ନେଇ ଦୁଇ ସାଉଥ୍ ଆକ୍ଟର ପ୍ରକାଶ ରାଜ ଓ ପୱନ କଲ୍ୟାଣ ମୁହାଁମୁହିଁ ହୋଇଛନ୍ତି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ ଏହାକୁ ସନାତନ ଧର୍ମ ଉପରେ ଆକ୍ରମଣ ବୋଲି କହିଛନ୍ତି। ପ୍ରକାଶ ରାଜ କହିଛନ୍ତି, ପୱନ ଏଭଳି ଆଶଙ୍କାକୁ ପ୍ରଚାର କରିବା ବଦଳରେ ଏହାର ଯାଞ୍ଚ କରିବା ଜରୁରୀ।
అరే, నేను మాట్లాడుతుంది ఒక హిందువులు అపవిత్రం గురించి మాట్లాడుతున్నాను. ఇందులో ప్రకాష్ రాజ్ గారికి సంబంధం ఏంటి? ఇందులో నేను ఇంకొక మతాన్ని నిందించానా? ఇస్లాంని నిందించానా? క్రిస్టియానిటీ నిందించానా? ఈ అపవిత్రం జరిగింది, ఇలా జరగకూడదు, ఫుడ్ అడల్ట్రేషన్ జరిగిందని మాట్లాడుతుంటే దీన్ని గోల చేయకూడదు అంటే తప్పు జరిగినప్పుడు మాట్లాడకూడదా? అపవిత్రం జరిగితే మాట్లాడకూడదా? దేవతా విగ్రహాలను శిరచ్ఛేదం చేస్తే మాట్లాడకూడదా? ఏం పిచ్చి పట్టింది ఒక్కొక్కళ్ళకి? ఎవరి కోసం మాట్లాడుతున్నారు మీరు? ప్రకాష్ రాజ్ కూడా చెప్తా ఉన్నాను, నాకు మీరంటే గౌరవం. I have extreme respect for you. కానీ when it comes to secular
Shri Pawan Kalyan గారు, నేను ఇప్పుడే మీ ప్రెస్ మీట్ని చూశాను. నేను చెప్పిందేంటి, మీరు దాన్ని అపార్థం చేసుకుని తిప్పుతున్నదేంటి? నేను ఇప్పుడు విదేశాల్లో షూటింగ్లో ఉన్నాను. 30వ తారీఖు తర్వాత వచ్చి మీ ప్రతి మాటకి సమాధానం చెప్తాను. ఈ మధ్య మీకు వీలైతే నా ట్వీట్ని మళ్ళీ చదవండి, అర్థం చేసుకోండి.
ତିରୁପତି ଲଡୁ ବିବାଦ ତେଜିଥିବା ବେଳେ ସେପଟେ ପୁରୀ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନକୁ ନେଇ ପ୍ରଶ୍ନ ଉଠିଲାଣି। କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥାର ପ୍ରତୀକ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ପରୀକ୍ଷା କରିବା ଜରୁରୀ ବୋଲି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଆଇନଜୀବୀ ଦିଲୀପ ବରାଳ। ମାନ ପରୀକ୍ଷାରେ ନିମ୍ନମାନର ଘିଅ ବ୍ୟବହୃତ ହେଉଥିବା ଜଣାପଡ଼େ, ତେବେ ବ୍ୟବହାରକାରୀଙ୍କ ବିରୋଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ। ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ଘିଅର ମାନ ଯାଞ୍ଚର ଆବଶ୍ୟକତା ନାହିଁ। ଘିଅ ମାନ ଠିକ୍ ଅଛି ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି। ମହାପ୍ରଭୁଙ୍କ କୋଠ ଭୋଗ, ବରାଦି ଭୋଗ ଓ ଅନ୍ୟାନ୍ୟ ଭୋଗରେ ଘିଅ ବ୍ୟବହାର ହୁଏ। ତେବେ ନକଲି ଓ ଅପମିଶ୍ରିତ ଘିଅରେ ଭୋଗ ପ୍ରସ୍ତୁତ ହେବା ନେଇ କୌଣସି ଅଭିଯୋଗ ଆସିନାହିଁ। ଖୁବ୍ ଶୀଘ୍ର ଏହାର ମାନ ଯାଞ୍ଚ ହେବ। ଓମ୍ଫେଡ୍ ସହିତ ମଧ୍ୟ ଆଲୋଚନା କରାଯିବ। ମହାପ୍ରସାଦ ପାଇଁ କେଉଁ ପ୍ରକାରର ଘିଅ ବ୍ୟବହାର ହେଉଛି ତାହାର ମାନ ଯାଞ୍ଚ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଆମର ତ ବର୍ତ୍ତମାନ ମୁଁ ବୁଝିଲି ଆମର ଯୋଉ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମ୍ଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯୋଉଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ଭାବେ କେମିତି ଧାର୍ଯ୍ୟ କରିକି ଓମ୍ଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜଡ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯୋଉ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି ଏବଂ ଆମର ଓମ୍ଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ କରିବୁ। ଏବଂ ଇମିଡିଏଟଲି ଯୋଉ ଅଛି ଆମର ଫୁଡ ସେଫ୍ଟିକୁ ମଧ୍ୟ ଅଲରେଡି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯୋଉ ଉପଲବ୍ଧ ଆମର ଆଭେଲେବଲ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ।
ତିରୁପତିରେ ବ୍ୟବହୃତ ହେଉଥିବା ଘିଅର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ଆମର ସାଧାରଣତଃ ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ଘିଅର ମାନ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ମହାପ୍ରସାଦର ମାନ ପରୀକ୍ଷା କରିବା ପାଇଁ ଦାବି କରିନାହିଁ, କିନ୍ତୁ ମହାପ୍ରସାଦରେ ବ୍ୟବହୃତ ହେଉଥିବା ଘିଅ କେଉଁ ପ୍ରକାରର ଘିଅ ବ୍ୟବହୃତ ହେଉଛି ତାର ମାନ ପରୀକ୍ଷା କରାଯିବାର ଆବଶ୍ୟକତା ରହିଛି।
ହେଲା ସେଟା ବର୍ତ୍ତମାନ ଜାଗା ରହିନି, ବର୍ତ୍ତମାନ ନିରୀକ୍ଷଣ କିଛି ହେଇନି। ଜାଗା ଯେତେବେଳେ ହବ ସେତେବେଳେ ସେଇ ସମୟରେ ଆମର ଗାଈର କିଛି ଗାଈ ରଖିକି ତାର ଘିଅର ବ୍ୟବସ୍ଥା କରାଯିବ। ସେଥିପାଇଁ ଆସି ଏଇନେ ବର୍ତ୍ତମାନ ସରକାର କିଛି ସେଟାକୁ ପଦକ୍ଷେପ ନେଇନାହାନ୍ତି, କିନ୍ତୁ ଚେଷ୍ଟା ଚାଲିଛି ହବାର ପାଇଁକା। ଯଦି ହବ ସେଟା ସ୍ୱାଗତଯୋଗ୍ୟ କଥା, କିଛି ଅସୁବିଧା ନାହିଁ। ଏଟା ଘିଅ ତ ଗୋଟେ ମହାପ୍ରଭୁଙ୍କର ଗୋଟେ ତାଙ୍କର ଗୋଟେ ଖାଦ୍ୟର ଗୋଟେ ମୁଖ୍ୟ ଜିନିଷ ରହୁଛି। ଯେହେତୁ ଜିନିଷର ସ୍ୱାଦ ଯୋଉଠି ଆସିବ ଘିଅ ନେଇକି, ସେଥିପାଇଁ ସେ ଘିଅର ଗୋଟେ ନିହାତି ଆବଶ୍ୟକ ରହିଛି। ଦେଖ।
ପ୍ରସାଦରେ ଲାଗୁଥିବା ଘିଅର ମାନକୁ ନେଇ ଚାରିଆଡ଼େ ବୋବାଲ। ତିରୁପତି ମନ୍ଦିର ପରେ ଶ୍ରୀମନ୍ଦିର ପ୍ରସାଦରେ ବ୍ୟବହୃତ ଘିଅକୁ ନେଇ ଉଠିଲାଣି ସନ୍ଦେହ, କାରଣ ଭକ୍ତଙ୍କ ଭାବାବେଗ ସହ ଏହା ଜଡ଼ିତ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।